ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେଇ ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ସପ୍ତଦଶ ଗଳ୍ପ, ନାଗାର୍ଜୁନ କଥା, ଦ୍ୱିତୀୟ ଅଧ୍ୟାୟ। ରାଜାଙ୍କୁ ଦେଖି ନାଗାର୍ଜୁନ କହିଲେ, ମଣିମା, ମୋର ପୂର୍ବଜନ୍ମ ବିଷୟରେ ଜ୍ଞାନ ଅଛି। ଗତ 99 ଜନ୍ମରେ ମୁଁ ମୋର ମୁଣ୍ଡ ଦାନ କରିଛି। ଏଇଟା 100 ଥର ହେବ। ତେଣୁ ଦୟାକରି ଆପତ୍ତି କରନ୍ତୁ ନାହିଁ। ମୋର ଯାଚକ ତାର ଇଚ୍ଛା ଅପୂରଣ ରଖି ଫେରିବ ନାହିଁ। ଆପଣଙ୍କ ଦର୍ଶନ ପାଇଁ ମୁଁ ଯାହା ଡେରି କରିଥିଲି। ତାପରେ ମନ୍ତ୍ରୀ ରାଜାଙ୍କୁ ଆଲିଙ୍ଗନ କଲେ ଓ ଯୁବରାଜଙ୍କୁ ଆଉ ଗୋଟିଏ ଖଣ୍ଡାରେ କିଛି ଚୂନା ଘଷିଦେଲେ। ପରବର୍ତ୍ତୀ ଚୋଟରେ ପଦ୍ମଫୁଲ ତାର ବୃନ୍ତରୁ ଖସି ପଡ଼ିଲା ପରି ମନ୍ତ୍ରୀଙ୍କ ମୁଣ୍ଡ ତାଙ୍କର କାନ୍ଧରୁ ଖସି ପଡ଼ିଲା। ରାଜା ଦୁଃଖରେ ତାଙ୍କର ନିଜ ମୁଣ୍ଡକୁ କାଟିବା ପାଇଁ ଖଣ୍ଡା ଉଠାଇଲେ। ହେଲେ ସାଙ୍ଗେ ସାଙ୍ଗେ ଶୂନ୍ୟବାଣୀ ହେଲା, ରାଜା, ତମେ ଆତ୍ମହତ୍ୟା କର ନାହିଁ। ତମର ବନ୍ଧୁ ଓ ମନ୍ତ୍ରୀ ବୁଦ୍ଧତ୍ୱ ଓ ନିର୍ବାଣ ପ୍ରାପ୍ତ କଲେ। ଶୂନ୍ୟବାଣୀ ଶୁଣି ରାଜା ତାଙ୍କର ଉଦ୍ୟମରୁ ନିବୃତ୍ତ ହେଲେ ଓ ଦୁଃଖରେ ବ୍ରାହ୍ମଣମାନଙ୍କୁ ଅନେକ ଦାନ କରି ବଣକୁ ଯାଇ ତପସ୍ୟା କଲେ ଓ ନିର୍ବାଣ ପ୍ରାପ୍ତ ହେଲେ। ଯୁବରାଜ ରାଜ୍ୟ ପାଇଲା, କିନ୍ତୁ ନାଗାର୍ଜୁନଙ୍କର ପୁଅମାନେ ରାଗରେ ତାକୁ ମାରି ପକାଇଲେ ଓ ରାଣୀ ଭଗ୍ନ ହୃଦୟରେ ମରିଗଲେ। ନିଷ୍ଠୁର କର୍ମ କରିଥିବା ଲୋକର କ'ଣ ଉନ୍ନତି ହୁଏ? ରାଜାଙ୍କର ମନ୍ତ୍ରୀମାନେ ଶତାୟୁ ନାମକ ଆଉ ଜଣେ ରାଜକୁମାରଙ୍କୁ ରାଜା କଲେ। ମଣିଷମାନଙ୍କୁ ଅମର କରିବାକୁ ଚେଷ୍ଟା କରିଥିବା ନାଗାର୍ଜୁନଙ୍କୁ ଦେବତାମାନେ ମଧ୍ୟ ସହ୍ୟ କରିପାରିଲେ ନାହିଁ। ସେ ମଧ୍ୟ ମୃତ୍ୟୁର କବଳରେ ପଡ଼ିଲେ। ବ୍ରହ୍ମା ଦୁଃଖରେ ପୂର୍ଣ୍ଣ ଏହି ସଂସାରକୁ ସୃଷ୍ଟି କରିଛନ୍ତି। ମଣିଷ ଯେତେ ଚେଷ୍ଟା କଲେ ବି ବ୍ରହ୍ମାଙ୍କର ଉଦ୍ଦେଶ୍ୟ ବିରୁଦ୍ଧରେ ଯାଇପାରିବ ନାହିଁ। କଥାଟି ଶୁଣାଇ ସାରି ମରୁଭୂତି କହିଲେ, ଏହିଭଳି କୌଣସି ମଣିଷ ନାଗାର୍ଜୁନଙ୍କ ପରି ଅମର ହୋଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଅମର ହୋଇପାରି ନାହିଁ। ଦେବତାମାନେ କୌଣସି ମଣିଷକୁ ଅମର ହେବା ଦେଖିପାରିବେ ନାହିଁ। ଏହି ସଂସାର ଅତି ବିଚିତ୍ର। ଦିନେ ନରବାହନ ଦତ୍ତ ଶିକାର କରିବା ପାଇଁ ନିଜର ବନ୍ଧୁମାନଙ୍କ ସହିତ ବଣକୁ ଗଲେ। ବଣରେ ସେମାନେ ଅନେକ ସିଂହ, ବାଘ, ଭାଲୁ ଓ ହରିଣ ମାରିଲେ। ତାପରେ ଆଉ ଗୋଟିଏ ବଣକୁ ଯାଇ ସେଠି ଗୁଳା ଖେଳ ଖେଳିଲେ। ଯୋଗକୁ ନରବାହନ ଦତ୍ତ ଫିଙ୍ଗିଥିବା ଗୋଳାଟି ଯାଇ ଜଣେ ତପସ୍ୱିନୀଙ୍କ ମୁଣ୍ଡରେ ବାଜିଲା। ତପସ୍ୱିନୀ ରାଗିଯାଇ କହିଲେ, ତୋତେ ଏହି କ୍ଷଣ ମୁଁ ତୋତେ ନିଶା ଧରିଛି। ତୁ ଯଦି କର୍ପୂରିକାକୁ ବାହା ହଉ, ତାହେଲେ ଆଉ କ'ଣ ନ କରିବୁ। ନରବାହନ ଦତ୍ତ ଘୋଡ଼ାରୁ ଓହ୍ଲାଇ ତାଙ୍କର ପାଦ ତଳେ ପଡ଼ି କ୍ଷମା ମାଗି କହିଲେ, ମା, ଭୁଲରେ ଏମିତି ହୋଇଗଲା, ମୁଁ ଆପଣଙ୍କୁ ଦେଖିନଥିଲି, ମୁଁ ଏଥିପାଇଁ କ୍ଷମା ଚାହୁଁଛି। ତପସ୍ୱିନୀ କହିଲେ, ଠିକ୍ ଅଛି ପୁଅ, ମୋର ଏଇ କ୍ଷଣ ତୋ ଉପରେ କିଛି ରାଗ ନାହିଁ। ତାପରେ ସେ ନରବାହନ ଦତ୍ତକୁ ଆଶୀର୍ବାଦ କଲେ। ନରବାହନ ଦତ୍ତଙ୍କର ମନେ ହେଲା ଯେ କୌଣସି ବଡ଼ ସତ୍ୟବାଦିନୀ ଓ ଜ୍ଞାନବତୀ ତପସ୍ୱିନୀ।
ସେ ତପସ୍ୱିନୀଙ୍କୁ ନମସ୍କାର କରି ପଚାରିଲେ, ହେ ଭଗବତୀ, ଆପଣ ଏହି କ୍ଷଣ କର୍ପୂରିକାର ନାଁ କହିଲେ, ଦୟାକରି ମୋତେ କୁହନ୍ତୁ ସେ କିଏ? ତପସ୍ୱିନୀ କହିଲେ, ସମୁଦ୍ର ସେପାରିରେ କର୍ପୂର ସମ୍ଭବ ନାମକ ଦ୍ୱୀପଟିଏ ଅଛି। କର୍ପୂରକ ତାର ରାଜା। ତାର ଝିଅ କର୍ପୂରିକା ପରମା ସୁନ୍ଦରୀ। ସେହି ଝିଅ ପୁରୁଷମାନଙ୍କୁ ଘୃଣା କରେ, ତେଣୁ ସେ ବାହା ନ ହେବାକୁ କହୁଛି। କିନ୍ତୁ ତମେ ଯଦି ସେଇ ଦ୍ୱୀପରେ ପହଞ୍ଚିଯାଅ, ସେ ତମକୁ ବରଣ କରିନେବ। କର୍ପୂରକ ଦ୍ୱୀପକୁ ଯିବା ବାଟ ବଡ଼ ଦୁର୍ଗମ, ଆଉ ସେଠାରେ ପହଞ୍ଚିବାକୁ ତମକୁ ବହୁତ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ତମେ ସେଇ କଷ୍ଟ ପାଇଁ ବ୍ୟସ୍ତ ହୁଅନା, ଶେଷରେ ଫଳ ଭଲ ମିଳିବ। ଏତିକି କହି ତପସ୍ୱିନୀ ଚାଲିଗଲେ। ନରବାହନ ଦତ୍ତ ଗୋମୁଖଙ୍କୁ କହିଲେ, ଆସ ବନ୍ଧୁ, ଆମେ କର୍ପୂରକ ଦ୍ୱୀପକୁ ଯିବା। ଗୋମୁଖ କହିଲେ, ହଜୁର, ଏଇ କ୍ଷଣ ବେଶୀ ସାହସ କରନ୍ତୁନି। ଆପଣ ତ ଖାଲି ନାଁଟା ଶୁଣିଛନ୍ତି, ଏଣେ ଆପଣଙ୍କ ଭବନରେ ପରମା ସୁନ୍ଦରୀ ସ୍ତ୍ରୀମାନଙ୍କୁ ଛାଡ଼ି କର୍ପୂରିକା ପାଇଁ ଆପଣଙ୍କ ମନ ଉତ୍ତାଳ ହେଲାଣି। ନରବାହନ ଦତ୍ତ କହିଲେ, ତପସ୍ୱିନୀଙ୍କ କଥା ମିଛ ହୋଇପାରେ। ଏତିକି କହି ସେ ସମୁଦ୍ର କୂଳ ଆଡ଼କୁ ତାଙ୍କର ଘୋଡ଼ା ଦୌଡ଼ାଇ ଦେଲେ। ବାଧ୍ୟ ହୋଇ ଗୋମୁଖ ତାଙ୍କ ପଛେ ପଛେ ଗଲେ। ଏଣେ ନରବାହନ ଦତ୍ତ ଶିକାରରୁ ନ ଫେରିବାରୁ ବତ୍ସରାଜା ଉଦୟନ, ମହାରାଣୀ ବାସବଦତ୍ତା ଓ ନରବାହନ ଦତ୍ତଙ୍କର ଦୁଇ ସ୍ତ୍ରୀ ଚିନ୍ତାରେ ପଡ଼ିଗଲେ। ରତ୍ନପ୍ରଭା ତାଙ୍କର ବିଦ୍ୟାବଳରେ ସବୁ ଜାଣିପାରି ସମସ୍ତଙ୍କୁ ବୁଝାଇ କହିଲେ, ଆର୍ଯ୍ୟପୁତ୍ର, ଜଣେ ତପସ୍ୱିନୀ କହିବା ମୁତାବକ କର୍ପୂର ସମ୍ଭବ ଦ୍ୱୀପ ଆଡ଼କୁ ନରବାହନ ଦତ୍ତ ମୁହାଁଇଛନ୍ତି। ଚିନ୍ତା କରିବାର କୌଣସି କାରଣ ନାହିଁ। ତାପରେ ନରବାହନ ଦତ୍ତଙ୍କ ବାଟରେ ବାଧା ଦୂର କରିବା ପାଇଁ ରତ୍ନପ୍ରଭା ତାଙ୍କର ଦ୍ୱିତୀୟ ବିଦ୍ୟା ପ୍ରୟୋଗ କଲେ। ସେହି ବିଦ୍ୟା ବଳରେ ନରବାହନ ଦତ୍ତଙ୍କ ସବୁ ଭୋକ ଶୋଷ ଦୂର ହୋଇଗଲା। ସଞ୍ଜ ହେବା ଆଗରୁ ସେ ଲମ୍ବା ରାସ୍ତା ପାର ହୋଇ ଗୋଟିଏ ପୋଖରୀ ପାଖରେ ପହଞ୍ଚିଲେ। ପୋଖରୀର ପାଣି ଅତି ନିର୍ମଳ ଥିଲା। ନରବାହନ ଦତ୍ତ ଓ ଗୋମୁଖ ପୋଖରୀରେ ଗାଧୋଇ ଫଳମୂଳ ଖାଇଲେ। ରାତି ହୋଇଯିବାରୁ ସେମାନେ ଜନ୍ତୁମାନଙ୍କର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଘୋଡ଼ା ଦୁଇଟିକୁ ଗଛ ମୂଳେ ବାନ୍ଧି ଗଛ ଉପରକୁ ଚଢ଼ିଗଲେ। ରାତି ଅଧରେ ଗୋଟେ ଭୟଙ୍କର ସିଂହ ଆସି ଘୋଡ଼ା ଦୁଇଟି ଉପରେ ଆକ୍ରମଣ କରିଥିଲା। ଘୋଡ଼ାମାନଙ୍କୁ ବଞ୍ଚାଇବା ପାଇଁ ସେମାନେ ତଳକୁ ଓହ୍ଲାଇଲେ, କିନ୍ତୁ ସେମାନେ ତଳ ପହଞ୍ଚିବା ପୂର୍ବରୁ ସିଂହଟି ଘୋଡ଼ା ଦୁଇଟିଙ୍କର କାମ ଶେଷ କରିଦେଇଥିଲା। ଘୋଡ଼ା ନଥିବାରୁ ତା ପରଦିନ ଭୋର ହେବା ମାତ୍ରେ ଦୁଇ ଜଣ ଯାକ ପାଦରେ ଚାଲି ଚାଲି ଆଗେଇଲେ। ଚାଲି ଚାଲି ସେମାନେ ସମୁଦ୍ର କୂଳରେ ଗୋଟେ ବଡ଼ ନଗରରେ ପହଞ୍ଚିଲେ। ସେହି ନଗରରେ ପର୍ବତମାନଙ୍କ ଭଳି କୋଠାଘର ସବୁ ଥିଲା। ରାଜଭବନ ସୁମେରୁ ପର୍ବତ ଭଳି ଦେଖାଯାଉଥିଲା। ସୁନ୍ଦର ସୁନ୍ଦର ତୋରଣମାନ ନଗରର ପ୍ରବେଶ ପଥରେ ଶୋଭା ପାଉଥିଲା। ମୁଖ୍ୟ ରାସ୍ତା ପ୍ରଶସ୍ତ ଥିଲା ଓ ଗଳି ରାସ୍ତାମାନେ ମଧ୍ୟ ବେଶ ଓସାରିଆ ଥିଲେ। ସେହି ନଗରର ବଜାରରେ ଯାଉ ଯାଉ ସେମାନଙ୍କର ମନେ ହେଲା ଯେ ସେଠାରେ ସବୁ ସମ୍ପତ୍ତି ଅଛି। କିଣିବା ବାଲା ଅଛନ୍ତି, ବିକିବା ବାଲା ବି ଅଛନ୍ତି, ବଣିକ, ନାଗରିକ, ବେଶ୍ୟା ସମସ୍ତେ ଅଛନ୍ତି। କିନ୍ତୁ ସମସ୍ତେ କାମରେ ଲାଗିଥିଲେ ବି ନିର୍ଜୀବ ପରି ଜଣାପଡ଼ୁଛନ୍ତି। ମନୋଯୋଗ ଦେଇ ଦେଖିବାରୁ ସେ ସବୁ କଥା ବୁଝିହେଲା। ସେ ନଗରରେ କୌଣସି ମଣିଷ ନଥିଲେ। ସବୁଗୁଡ଼ାକ କାଠର କଣ୍ଢେଇ ଥିଲେ। ସେମାନେ ମଣିଷ ଭଳି ଚଳପ୍ରଚଳ ହେଉଥିଲେ ବି କଥା କହିପାରୁନଥିଲେ। ଏହିଭଳି ନଗରରେ ବୁଲାବୁଲି କରି ସେମାନେ ରାଜମହଲରେ ପହଞ୍ଚିଲେ। ରାଜଭବନ ଭିତରକୁ ଯାଇ ସେମାନେ ଦେଖିଲେ ଯେ ସେହି ବିଶାଳ ଭବନ ପ୍ରହରୀ, ବେଶ୍ୟା ଓ ସେବକମାନଙ୍କ ଦ୍ୱାରା ପୂରି ରହିଥିଲା। ସେମାନେ ସମସ୍ତେ କାର୍ଯ୍ୟବ୍ୟସ୍ତ ଥିଲେ, କିନ୍ତୁ କଥା କହୁନଥିଲେ। ସେମାନଙ୍କୁ ତ କେହି ଜଣେ ଚଳାଇବା ବାଲା ଥିବ, ଏହା ଭାବି ନରବାହନ ଦତ୍ତ ଓ ଗୋମୁଖ ସେହି ଭବନ ଭିତରେ ବୁଲିବାକୁ ଲାଗିଲେ। ସେମାନେ ସେହି ଭବନର ଆସ୍ଥାନ ମଣ୍ଡପ ଉପରେ ଗୋଟିଏ ରତ୍ନ ଖଚିତ ସିଂହାସନ ଦେଖିଲେ। ସେହି ସିଂହାସନରେ ସେମାନେ ରାଜକୀୟ ଠାଣିରେ ବସିଥିବାର ଲୋକକୁ ଦେଖିଲେ। ତାକୁ ଦେଖି ସେମାନେ ବୁଝିପାରିଲେ ଯେ ସେ ହିଁ ଏହି ରାଜ୍ୟର ରାଜା ଓ ସେ ହିଁ ଏକମାତ୍ର ମଣିଷ। ସେହି ଲୋକଟି ଏହି ଦୁଇ ଜଣଙ୍କୁ ସ୍ୱାଗତ କରି ପଚାରିଲା, ମଣିଷ ପାଇଁ ଅଗମ୍ୟ ଏ ଦେଶକୁ ତମେମାନେ କେମିତି ଆସିଲ? ନରବାହନ ଦତ୍ତ ସେମାନଙ୍କର ବିଷୟରେ ସବୁ କଥା କହିଲେ ଓ ତାକୁ ପଚାରିଲେ, ହେ ଭଦ୍ର, ତମେ କିଏ ଓ ଏହି ଆଶ୍ଚର୍ଯ୍ୟମୟ ନଗରୀ କେମିତି ହେଲା? ସେ ଲୋକଟି ନିଜ ବିଷୟରେ ଶୁଣାଇଲା, ଯାହା ଏହିପରି। ସମାପ୍ତ।